ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଜୟପୁର ଖବର ମାଧ୍ୟମରେ ଆମକୁ ଏମିତି ଏକ ଦୃଶ୍ୟ ଆମ ସମ୍ମୁଖରେ ପଡ଼ିଲା, ଯେଉଁଟାକି ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ। ବିଶେଷ କରି ଶିକ୍ଷା ବିଭାଗର ବର୍ତ୍ତମାନ ସାହିତ୍ୟ ଓ ସୃଜନୀ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ବିଭିନ୍ନ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରକଳ୍ପକୁ ପ୍ରଦର୍ଶିତ କରାଯାଇଛି। ବିଶେଷ କରି ସାହିତ୍ୟ, ବିଜ୍ଞାନ, କୁଶଳୀ ଏବଂ କ୍ରୀଡ଼ାକୁ ନେଇ ବର୍ତ୍ତମାନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରକଳ୍ପ ପ୍ରଦର୍ଶିତ ହେଲା। ସେଇ ମଧ୍ୟରୁ ଦେଖନ୍ତୁ, ଏ ହେଉଛି ଜିଜ୍ଞାସା। ଏଇଠି ପାଖାପାଖି ଅନେକ ପ୍ରକଳ୍ପ ଆମେ ବୁଲିଲୁ, କିନ୍ତୁ ଏଇସବୁ ପ୍ରକଳ୍ପ ଆମେ ଯେତେବେଳେ ବୁଲିଲୁ, ଏଇସବୁ ପ୍ରକଳ୍ପରେ ଗୋଟେ ଜିନିଷ ଆମକୁ ଭଲ ଲାଗିଲା ଯେ ସରକାରଙ୍କର ମିଲେଟ ମିଶନକୁ ଛାତ୍ରଛାତ୍ରୀମାନେ ବୁଝିଛନ୍ତି ଏବଂ ମିଲେଟ ଜାତ ପ୍ରସ୍ତୁତ ଖାଦ୍ୟ, ବିଶେଷ କରି ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଦେଖନ୍ତୁ ବ୍ୟଞ୍ଜନ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। କେବଳ ମାଣ୍ଡିଆରେ ଆମେ କୋରାପୁଟିଆ ହିସାବରେ ଆପଣ ଜାଣିଥିବେ ଯେ କେବଳ ମାଣ୍ଡିଆ ଯାଉ, ଏ ମାଣ୍ଡିଆ ଯାଉ ହିଁ ଅନେକ ଲୋକ କରିବାର ଏବଂ ପିଇବାର ଜାଣିଛନ୍ତି। ଏହା ଛଡ଼ା ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହେବ, ତାହା ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରିଛନ୍ତି। ଏମିତି ଏଇ ଯେମିତି ଦେଖନ୍ତୁ ମାଣ୍ଡିଆରେ ଏଇ ଦେଖନ୍ତୁ, ମାଣ୍ଡିଆରେ ଚକୋଲେଟ୍ ବି ହେଇଛି, ଚକୁଳି ବି ହେଇଛି, ଆପଣଙ୍କର ନିମକି ବି ହେଇଛି, ଇଏ ହେଉଛି ନାଡ଼ି ବି ହେଇଛି, ଲଡ଼ୁ ବି ହେଇଛି, ମାଣ୍ଡିଆ କୁକିଜ୍ ବି ହେଇଛି, ମାଣ୍ଡିଆ ମିକ୍ସଚର୍ ହେଇଛି, ମାଣ୍ଡିଆ ବାଲସା ହେଇଛି, ଆପଣଙ୍କର ମାଣ୍ଡିଆ ନାଡ଼ି ହେଇଛି, ମାଣ୍ଡିଆ ନାଡ଼ି ଜିଲାପି ବି ହେଇଛି ଏବଂ ବିସ୍କୁଟ, ସ୍ନାକ୍ସ ଟାଇପ୍ର ବିସ୍କୁଟ ବି ରହିଛି ଏବଂ ମାଣ୍ଡିଆର ହାଲବା ବି ହେଇଛି, ମାଣ୍ଡିଆର ଦେଖନ୍ତୁ ଜିଲାପି ବି ହେଇଛି ଏବଂ ମାଣ୍ଡିଆର ଇଡଲି ବି ରହିଛି। ନିହାତି ଭାବେ ଏସବୁ ସୁନ୍ଦର ଭାବେ ହେଇଛି। ଆମେ ଟିକେ ଟେଷ୍ଟ କରିବା ପାଇଁ ନେବା ଯେ କେମିତି ପ୍ରକୃତରେ ସ୍ୱାଦ ରହିଛି, ପ୍ରକୃତରେ ଏ ନିମକିର ସ୍ୱାଦ କେମିତି ରହିଛି। ସତରେ ଏ ମୁଗୁଡ଼ି ଆପଣଙ୍କୁ ଆଖିରେ ଆପଣ ଦେଖିଲେ ହୁଏତ ଟିକେ ଆପଣଙ୍କର ଯେଉଁ କଲର୍ ଯେଉଁ ରହୁଛି, କଲର୍ରେ ଟିକେ ହୁଏତ ଡିମ୍ ରହିଥାଇପାରେ, କିନ୍ତୁ ସ୍ୱାଦ ଏକଦମ ସୁନ୍ଦର ରହିଛି ଏବଂ କୌଣସି ମାର୍କେଟରେ ମଧ୍ୟ ଏଇ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ସାମଗ୍ରୀ ସ୍ୱାଦରେ ଢେର ଅଧିକ ରହିଛି। ଏହା ଛଡ଼ା ପ୍ରଚୁର ପରିମାଣର ପ୍ରୋଟିନ୍ ବି ଦେବ। ନିହାତି ବହୁତ ସ୍ୱାଦ ହେଇଛି। ଦେଖନ୍ତୁ, ଜିଲାପି ବି ହେଇଛି। ଆପଣ ଜିଲାପି ମଧ୍ୟ ଅଲରେଡ଼ି ଖାଇଥିବେ, କିନ୍ତୁ ମାଣ୍ଡିଆ ପ୍ରସ୍ତୁତ ଜିଲାପି ଆକୁ ବି ଟେଷ୍ଟ କଲୁ, କୌଣସି ପ୍ରକାର ପ୍ରଭେଦ ଆସିଲାନି, ବହୁତ ସୁନ୍ଦର ଟେଷ୍ଟ ରହିଛି। ନିହାତି ଭାବେ ଛାତ୍ରଛାତ୍ରୀମାନଙ୍କର ଏ ଯେଉଁ ସୁନ୍ଦର ପ୍ରୟାସ ନିହାତି ଭାବେ ସ୍ୱାଗତ ଯୋଗ୍ୟ। କେବଳ ଯେ ପାଠପଢ଼ାରେ ଛାତ୍ରଛାତ୍ରୀ ସୀମିତ ନୁହେଁ, ସରକାରଙ୍କର ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ପରୋକ୍ଷ ନହେଲେ ମଧ୍ୟ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ସେମାନେ ସାମିଲ ହେଉଛନ୍ତି ଏବଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବେ। କେବଳ ପାଠପଢ଼ା ନୁହେଁ, ତା ସହିତ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେବେ। ଆମେ ଟିକେ ଛାତ୍ରୀମାନଙ୍କୁ ଟିକେ ପ୍ରତିକ୍ରିୟା ନେବା। ଇଏ ମାଣ୍ଡିଆ, ଏ ଯେଉଁ ଆପଣମାନେ ପ୍ରକଳ୍ପ କରିଛନ୍ତି, ଆର ଉଦ୍ଦେଶ୍ୟ କ'ଣ ଅଛି?
ମାଣ୍ଡିଆରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛି, ଡାଇଟାରୀ ଫାଇବର ଅଛି, କାର୍ବୋହାଇଡ୍ରେଟ୍, ଆଣ୍ଟିଅକ୍ସିଡେଣ୍ଟ ଅଛି। ଏଗୁଡ଼ିକ ଖାଇବା ଦ୍ୱାରା ଶରୀରକୁ ଭାତ ଖାଇବା ବଦଳରେ, ଭାତ ଠାରୁ ଯେତିକି ମିଳେ, ଏଇଠାରୁ ଅଧିକ ପୋଷକ ମିଳିବ ଆମକୁ।
ଏସବୁ ସାମଗ୍ରୀ କେମିତି ପ୍ରସ୍ତୁତ କଲେ?
ମାଣ୍ଡିଆ ଆଉ ଚିନି, ମାଣ୍ଡିଆର ଚୁନା।
ଏ ଜିଲାପି କେମିତି ପ୍ରସ୍ତୁତ କଲେ?
ଦହି, ମାଣ୍ଡିଆ ଆଉ ମାଣ୍ଡିଆ ଚୁନା, ଚିନିକୁ ନେଇକି।
ଆପଣଙ୍କର ଏ ଯେଉଁ ରହିଛି ହାଲବା?
ମାଣ୍ଡିଆର ଚୁନା, ଚିନି ଆଉ
କ୍ଷୀର, ପାଣି ଯାହାକି
କ୍ଷୀର।
ସ୍ୱାଦ ହିସାବରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେମାନେ ଛାତ୍ରଛାତ୍ରୀମାନେ ମଧ୍ୟ କହୁଥିଲେ ଯେ ମାଣ୍ଡିଆ ଦ୍ୱାରା ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇପାରିବ ଏବଂ ମାଣ୍ଡିଆ ଜାତ ଖାଦ୍ୟ ଖାଇଲେ ବିଶେଷ କରି ଆମର ରକ୍ତ ଚାପ ନିୟନ୍ତ୍ରଣ ହେବା ସହିତ ପ୍ରୋଟିନ୍ ମିଳିବ ଏବଂ ବିଶେଷ କରି ହାଡ଼ ମଧ୍ୟ ଶକ୍ତିଶାଳୀ ହେବ ବୋଲି ମଧ୍ୟ ସିଧାସଳଖ ସେମାନେ କହୁଥିଲେ। ଆମେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏ ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସଟା ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଜନସଚେତନ କରୁ ଏବଂ ଲୋକ କୋରାପୁଟର ଏକ ସ୍ୱତନ୍ତ୍ର ପରିଚୟ ମାଣ୍ଡିଆ ପୁଣି ଲୋକଲୋଚନକୁ ଆସୁ, ମାଣ୍ଡିଆ ଜାତୀୟ ଚାଷ ବୃଦ୍ଧି ହେଉ ଏବଂ ମାଣ୍ଡିଆ ଜାତ ବ୍ୟଞ୍ଜନ ସାମଗ୍ରୀ ମଧ୍ୟ ବିପୁଳ ବ୍ୟବହାର କରୁ। ରିପୋର୍ଟ।